ହଁ, ବାଳ ଠିକ ଭାବେ ଯଦି ହେଲମେଟ ଭିତରେ ବାଳକୁ ଗେଞ୍ଜିକି ପୁରେଇବ, ଠିକ ରହିବ। ଧରିବା ଦରକାର। ଏ ଝିଅ ପୁଅ ଗୁଡାକ ମରିଯାଉଛନ୍ତି, ଗଜା ପୁଅ ଝିଅ ଗୁଡାକ ଜୋରେ ଯାଇକିରି ବିନା ହେଲମେଟରେ ମରିଯାଉଛନ୍ତି, ଦୁଃଖ ଲାଗୁଛି।
ବାଳ ଏପଟ ସେପଟ ହେଇଯାଉଛି।
ନା, ବାଳ ଠିକ ଭାବେ ଯଦି ହେଲମେଟ ଭିତରେ ବାଳକୁ ଗେଞ୍ଜିକି ପୁରେଇବ, ଠିକ ରହିବ। ଆଉ ଯଦି ବାଳକୁ ତମେ ମେଲେଇ ଦବ, ତାହେଲେ ଚାରିଆଡ଼େ ଉଡ଼ିବ।
ଏବେ ସ୍କୁଟି ଗୁରା ବାହାରିଛି, କହୁଛନ୍ତି ହେଲମେଟ ଆମର ଦରକାର ନାହିଁ।
ନାଇଁ, ହେଲମେଟ, ବିନା ହେଲମେଟରେ ଯିବା ଉଚିତ ନୁହଁ, ଜୀବନ ପ୍ରତି ମହାବିପଦ।
ବ୍ୟାଟେରୀ ଗାଡି ବାହାରିଛି।
ନାଇଁ।
କ୍ୟାବିନେଟରେ 5ଟା ନିଷ୍ପତ୍ତି ହେଇଛି।
Welcome, ବଢିଆ ହେଇଛି।
ଗୋଟେ ଓଡ଼ିଆ ଅସ୍ମିତା ଭବନ ତିଆରି ହେବ, କର୍ପସ ଫଣ୍ଡ।
200 କୋଟି ଟଙ୍କା ଖର୍ଚ୍ଚ ହବ, ହବା ଦରକାର।
କଣ ହବ ସେଥିରେ?
ସେଥିରେ ରହିବେ ସବୁ ବାହାରୁ ଯେଉଁମାନେ ଆସିବେ, ସାଇଣ୍ଟିଷ୍ଟ ରହିବେ।
ତାହେଲେ ଓଡ଼ିଆ ଅସ୍ମିତାରେ ବାହାର
ସବୁରେ ଓଡ଼ିଆରେ ବି ରହିବେ, ସମସ୍ତେ ରହିବେ, ଖାଲି କଣ ବାହାରୁ ରହିବେ?
ଭବନ ତିଆରି, ସେଥିରେ ଲୋକ ରହିବା ପାଇଁ ଭବନ।
ହଁ।
ତ ନାଁ ଅଲଗା ବି ହେଇପାରିବ।
ହଁ, ନାଇଁ, ଏବେ ହେଲେ କିଛି କ୍ଷତି ନାହିଁ, ହେଇଯାଉ। ସାଇଣ୍ଟିଷ୍ଟ, ଡକ୍ଟର, ଆମର ପ୍ରଫେସର, ଇଞ୍ଜିନିୟର, ସବୁ କ୍ୟାଟେଗୋରୀ ଲୋକ ସେ ରହିବେ ତା ଭିତରେ, ନେତା, ଭଲ ହବ।
ବିଜେଡି କାଲି ପ୍ରେସମିଟ୍ କରିଥିଲା, ଯୋଉ ବଳଭଦ୍ର ଯୋଉ ଗଳି ପଡ଼ିଲେ ରଥଯାତ୍ରା ସମୟରେ, ଯୋଉ ଘଟଣା ଘଟିଲା, ତାକୁ ଅଧିକା ନିନ୍ଦା କରିଛି ଏବଂ ସରକାରଙ୍କୁ ଦାୟୀ କରିଛି ସେଥିପାଇଁ।
ସେଗୁଡ଼ା ବେକାର କଥା ଗୁଡ଼ାକ। ସେବାୟତମାନଙ୍କୁ ଧନ୍ୟବାଦ ଆପଣଙ୍କ ଜରିଆରେ। ମୁଁ ପହଣ୍ଡିଠି ରହିଛି, ରହେ। ସବୁ ସେବାୟତ କାମ କରିଛନ୍ତି, ଠିକ ଭାବେ ନୀତି କରିଛନ୍ତି। ପୁରୀ ମହାରାଜ ସେବାୟତ ଠିକ ସମୟରେ ପହରା କଲେ ବୋଲି ରଥ ଚାଲିଲା। ଆମର ଯେତେ ସେବାୟତ ବଢିଆ କାମ କରିଛନ୍ତି, ସୁନ୍ଦର ଭାବେ କରିଛନ୍ତି, ଠିକ ଭାବେ ରଥ ଭିଡ଼ା ହେଇଛି। ବାଇଚାନ୍ସ ବଡ଼ ଠାକୁର ନେଲା ବେଳକୁ ପାଣି ପଡ଼ିଥିଲା, ଗୋଡ଼ ସ୍ଲିପ୍ ହେଲା, ପଡ଼ିଗଲେ। କେବେ ସେବାୟତ ଚାହିଁବ ତାଙ୍କ ଠାକୁର ତଳେ ପକେଇବା ପାଇଁ?
ଏଇଟା କଣ ଲୀଳାମୟଙ୍କ ଲୀଳା?
ନାଇଁ, ବାଇଚାନ୍ସ ପଡ଼ିଯାଇଛି। ଭବିଷ୍ୟତ ଆଉ ଯେମିତି ନହବ, ୱାର୍ଣ୍ଣିଂ ଦେଲେ ପ୍ରଭୁ।
କହୁଛନ୍ତି ନା ଲୀଳାମୟଙ୍କ ଲୀଳା ବୋଲି।
କହିଲେ ଭବିଷ୍ୟତରେ ଯେମିତି ଏମିତି ନ ହୁଏ।
ଆଇନ ମନ୍ତ୍ରୀ ତ କହୁଛନ୍ତି ସାମାନ୍ୟ କଥା ବୋଲି ଏଇଟା।
ନାଇଁ, ସାମାନ୍ୟ କଥା ନୁହେଁ, ଏଇଟା ବଡ଼ କଥା। ଏଭଳିଆ ଭୁଲ ଜୀବନରେ ଯେମିତି ନ ହବ, କେବେ ହେଇନଥିଲା। ବହୁତ ଥର ପଡ଼ିଛନ୍ତି, କିନ୍ତୁ ଭାଙ୍ଗିରୁଜି ଯାଇନଥିଲେ, ଏମିତି ଆଞ୍ଚୁଡ଼ି ହେଇନଥିଲେ।
14ରେ ଯୋଉ ରତ୍ନଭଣ୍ଡାର ଖୋଲା ବୋଲି ଗୋଟେ ଦାବି ହଉଛି, କିନ୍ତୁ ଯେତେବେଳେ ତ ଘରର ମାଲିକ ଯଦି ତ ଘରେ ଉପସ୍ଥିତ ନଥିବେ, ବିନା ଉପସ୍ଥିତି ମାଲିକ ବିନା ଉପସ୍ଥିତି।
ସେମିତି କଣ ଜଗନ୍ନାଥ ଜଗି ବଇଛନ୍ତି? ସେ ତାଙ୍କ ରଥ ଉପରେ ଥିବା ଆମର ଯିଏ ଜଷ୍ଟିସ, କଲେକ୍ଟର, ଏସପି, ସେବାୟତ ମାନେ, କମିଟି ମେମ୍ବର, ଏକ୍ସପର୍ଟ ଯିବେ, ବଢିଆ ଖୋଲିବେ, ଓଜନ କରିବେ, ରଖିବେ, କିଛି ଅସୁବିଧା ନାହିଁ।
କେତେବେଳେ କହୁଛନ୍ତି ଚାବି ଅଛି, କେତେବେଳେ କହୁଛନ୍ତି ଚାବି ନାହିଁ।
ନାଇଁ, ଚାବି ତାରିବା ପାଇଁ ବି ଅର୍ଡର ହେଇଯାଇଛି।
ଆଜ୍ଞା, ପ୍ରଶାସନ ଗୋଟେ ଭାଷା କହୁଛି, ଏଏସ୍ଆଇ ଗୋଟେ ଭାଷା କହୁଛି।
ନାଇଁ, ଚାବି ତାରି ଜମା କାହା କଥା ନ ଶୁଣି ମୋହନ ଚରଣ ମାଝୀ, ବେଳା ତମର ଜୋର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ତମେ ତୁରନ୍ତ ଖୋଲିକିରି ବିଶ୍ୱବାସୀ ଦେଇ ଦେଇଛନ୍ତି କୋଉ ମସଜିଦରେ କେତେ କଣ ଅଛି, ବିଶ୍ୱବାସୀ ଦେଇଛନ୍ତି କୋଉ ଚର୍ଚ୍ଚରେ କଣ ଅଛି। ଇଣ୍ଡିଆ ଯାକ ମନ୍ଦିର ଦେଇ ଦେଇଛନ୍ତି ତିରୁପତି ଉପରେ, ଆମର ଜଗନ୍ନାଥଙ୍କ ମନ୍ଦିର ଦେଇଦିଅ, ଏତିକି ସୁନା ନୀଳା ହୀରା ମତି ମାଣିକ ଅଛି, ଲୋକେ ଜାଣନ୍ତୁ, ଭଲ ହବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।